ହ୍ୟାଲୋ ସାଙ୍ଗମାନେ, ଆଜି ମୋ ହଜବେଣ୍ଡ ନେଇକି ଆସିଛନ୍ତି ଦେଶୀ ଚିକେନ୍। ଚାଲନ୍ତୁ ରାନ୍ଧିବା। କଢ଼େଇ ବସାଇଲି, କଢ଼େଇରେ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଇ ସାରିଲା ପରେ ଚିନି, କିଛି ଚିନି ପକାଇଲି ରଙ୍ଗ ଲାଲ ହେବା ପାଇଁ। ଚିନିଟା ଟିକେ ଲାଲ ହେଇ ସାରିଲା ପରେ ପିଆଜ କାଟି ରଖିଥିଲି, ପିଆଜ ଦେଇଦେଲି। ପିଆଜ ଟିକେ ଲାଲ ହେବା ପାଇଁ ଭାଜିଲି ତେଲରେ। ତାପରେ ଅଦା ବାଟା, ପିଆଜ, ରସୁଣ ବାଟାକୁ ଦେଲି। ତାକୁ ଟିକେ ମସଲା ଟିକେ ଭଲ ଭାବରେ କଷିଲି। ମସଲାରେ ହଳଦୀ, ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡକୁ ଦେଇକି ଭଲ ଭାବରେ ଭାଜିଲି ମସଲାକୁ। ମସଲାକୁ ଭଲ ପୁରା ଭାଜି ହେଇଗଲା ମସଲା। ତାପରେ ଦେଶୀ ଚିକେନ୍ ଦେଇଦେଲି କରେଇରେ। ତାକୁ ଦୁଇଥର ଏମିତି ନାଡ଼ିଲି, ମାନେ ଇଏ କଲି। ତାପରେ ତାକୁ ଢାଙ୍କେଇ ଦେଲି 10 ମିନିଟ୍ 15 ମିନିଟ୍ ପାଇଁ। ତାପରେ କାଢ଼ିକି ଆଉ ଥରେ କଷିଲି। କଷା ଗୋଟେ ପ୍ଲେଟ୍ରେ କଷା କାଢ଼ିକି ଟେଷ୍ଟ କଲି।